ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 10 ସେପ୍ଟେମ୍ବରକୁ ବୁଧଦେବ ରାଶି ପରିବର୍ତ୍ତନ କରୁଛନ୍ତି। ବୁଧଦେବ ବକ୍ରୀ ହେବାକୁ ଯାଉଛନ୍ତି ଏବଂ ବୁଧଦେବ ନିଜ ରାଶି ଅର୍ଥାତ୍ କନ୍ୟା ରାଶିରେ ବକ୍ରୀ ହେବାକୁ ଯାଉଛନ୍ତି। ଦେଖନ୍ତୁ, ବୁଧଦେବ ଯେବେ ବକ୍ରୀ ହେବେ ତ 7ଟି ରାଶି ପାଇଁ ବହୁତ ବଢ଼ିଆ ରହିଛି। ତାଙ୍କର ଭାଗ୍ୟ ପୁରା ସାଥ ଦେବ। ସେମାନେ ଏହି ସମୟରେ ଯାହା ବି କାମ ଆରମ୍ଭ କରିବେ, ସେଥିରେ ନିହାତି ସଫଳତା ପାଇବେ ହିଁ ପାଇବେ ଏବଂ ସମସ୍ତଙ୍କ ସହିତ ତାଙ୍କ ରିସ୍ତା ଭଲ ରହିବ। ଏବଂ ବାକି ଯେଉଁ 5ଟି ରାଶି, ସେମାନଙ୍କର ଏତେ କିଛି ଭଲ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ସେଇ 5ଟି ରାଶି ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓ ଏବଂ କ'ଣ ସବୁ ଉପାୟ କରାଯିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓର ଶେଷରେ। ଦେଖନ୍ତୁ, ବୁଧଦେବ କନ୍ୟା ରାଶିରେ ବକ୍ରୀ ହେବାକୁ ଯାଉଛନ୍ତି। ବୁଧଦେବ ହିଁ ଅଟନ୍ତି ବାଣୀର କାରକ, ବୁଦ୍ଧିର କାରକ, ବିଚାରର କାରକ, ବିଜନେସ୍, ବ୍ୟାପାର, ଲେଖକ, ବ୍ୟାଙ୍କିଂ କ୍ଷେତ୍ରର କାରକ ଆମେ ମାନିଥାଉ। ଦେଖନ୍ତୁ, ବୁଧ ଗ୍ରହଙ୍କୁ ରାଜକୁମାର ପଦବୀ ମଧ୍ୟ ଦିଆଯାଇଥାଏ। ବୁଧ ଗ୍ରହ ଗୋଟେ ରାଶିରୁ ଅନ୍ୟ ରାଶିକୁ 24 ଦିନ ଯାଏଁ ସମୟ ନେଇଥାନ୍ତି। ଏହି 24 ଦିନ ଯେଉଁ ସମୟ ନେଇଥାନ୍ତି, ସେ 24 ଦିନ ଭିତରେ ଯେଉଁ ରାଶିରେ ଭଲ ପ୍ରଭାବ ପଡ଼ିଥାଏ ନା, ତାଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେଇଯାଇଥାଏ। ହଠାତ୍ ଆମେ ଯେଉଁ ଭାବିଥାଉ କି ମୋ ସାଙ୍ଗେ କ'ଣ ଏତେ ଚମତ୍କାର ହେଉଛି, ସମସ୍ତେ ମୋ କଥା ମାନୁଛନ୍ତି, ମୋ କାମ ଆପେ ଆପେ ବନିବାକୁ ଲାଗୁଛନ୍ତି, କେଉଁ ପ୍ରଭୁ କେଉଁ ଦେବୀ ଦେବତାଙ୍କର ଆଶୀର୍ବାଦ ପଡ଼ିଛି, ଯେଉଁ ଆମେ ଭାବିଥାଉ ନା, ଏମିତି ଯେଉଁ ଭଲ ଶୁଭ ଗ୍ରହମାନେ ଯେବେ ରାଶି ପରିବର୍ତ୍ତନ କରନ୍ତି, ତେବେ ଯାଇକିନା ଆମ ଲାଇଫରେ ଗୋଟେ ହଠାତ୍ ଆକସ୍ମିକ ଧନର ଲାଭ ହୋଇଥାଏ, ହଠାତ୍ ଆମ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ବୁଧ 2022ରେ ଅର୍ଥାତ୍ 10 ସେପ୍ଟେମ୍ବର 2022 ଶନିବାର ଦିନ ସକାଳ 8ଟା ବାଜିକି 42 ମିନିଟ୍ରୁ ରାଶି ପରିବର୍ତ୍ତନ କରିବେ ଏବଂ 2 ଅକ୍ଟୋବର 2022 ରବିବାର ଦିନ ଯାଏଁ ରହିବେ କନ୍ୟା ରାଶିରେ, ତାପରେ ମାର୍ଗୀ ହେବେ। ଦେଖନ୍ତୁ, ବୁଧଦେବ ଯେବେ ରାଶି ପରିବର୍ତ୍ତନ କରିବେ ତ 12ଟି ରାଶିରେ କିଛି ନା କିଛି ପ୍ରଭାବ ତ ପଡ଼ିଥାଏ, କିନ୍ତୁ 7ଟି ରାଶି ପାଇଁ ଭଲ ରହିଛି। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ସେଇ ଯେଉଁ ଶୁଭ ରାଶି, ଭଲ ରାଶି, ଯେଉଁ ଭାଗ୍ୟଶାଳୀ ରାଶି ବିଷୟରେ ହିଁ ଆମେ ପ୍ରଥମେ ଜାଣିବା। ତାପରେ ଆମେ ଜାଣିବା ସେଇ 5ଟି ରାଶି କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ରାଶି ହେଉଛି ବୃଷ ରାଶି। ବୁଧଦେବ ଆପଣଙ୍କର ପଞ୍ଚମ ଘରେ ରହିବେ। ବୁଧଦେବ ଆପଣଙ୍କର ପଞ୍ଚମ ଘରେ ରହିବା ମାନେ ଆପଣଙ୍କର ଭାଗ୍ୟ ବଦଳିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲେକ୍ଚର ହେଇଛନ୍ତି, ଯେଉଁମାନେ ଟିଚରସିପ୍ ଜବ୍ କରୁଛନ୍ତି, ତାଙ୍କ ବାଣୀ ମଧୁର ହେବ, ସେମାନଙ୍କର ସାଲେରୀ ବଢ଼ିବ, ବହୁତ ଆଗକୁ ଯିବେ। ଏବଂ ବୁଧଦେବ ଆପଣଙ୍କର ପଞ୍ଚମ ଘରେ ରହିବା, ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ଭଲ ରହିବ। ଏହି ସମୟରେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ସଫଳ ହିଁ ପାଇବେ, ପାସ୍ ହେବେ, ମାନେ ବହୁତ ଆଗକୁ ଯିବେ। ନେକ୍ସଟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ଦେଖନ୍ତୁ, ବୁଧଦେବ ଆପଣଙ୍କର ଚତୁର୍ଥ ଘରେ ରହିବେ। ବୁଧଦେବ ହେଉଛନ୍ତି ଆପଣଙ୍କ ଚତୁର୍ଥ ଘରର ମାଲିକ, ପୁଣି ଆପଣଙ୍କ ଚତୁର୍ଥ ଘରେ ରହିବେ ତ ବହୁତ ବଢ଼ିଆ ରହିଛି। ପରିବାର ସହ ଆପଣଙ୍କ ରିସ୍ତା ମଧୁର ରହିବ। ଯଦି ପରିବାର ସହ କିଛି ବି ମାନେ କଳି ଝଗଡ଼ା କିଛି ବି ହେଇଯାଇଥିଲା, ତ ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ପରିବାର ଭିତରେ ହସ ଖୁସି ରହିବ, ସ୍ନେହ ବଢ଼ିବ, ଆପଣଙ୍କ କଥା ସମସ୍ତେ ମାନିବେ ଏବଂ ଆପଣଙ୍କ ରୋଜଗାର ମଧ୍ୟ ଭଲସେ ଚାଲିବ, ଟଙ୍କା ଆସିବ, ଆର୍ଥିକ ସ୍ଥିତି ଭଲ ରହିବ। ନେକ୍ସଟ ରାଶି ହେଉଛି ଦେଖନ୍ତୁ କନ୍ୟା ରାଶି। ବୁଧଦେବ ଆପଣଙ୍କର ହିଁ ରାଶିରେ ଗୋଚର କରିବେ। ବର୍ତ୍ତମାନ ବୁଧଦେବ ଆପଣଙ୍କ ଲଗ୍ନରେ ବିରାଜମାନ ହେବେ। ଏହି ସମୟରେ ଆପଣ ଯାହା ବି ଗାଡ଼ି କିଣିବେ କିମ୍ବା ଘର କିଣିବେ, ଯାହା ବି ମହଙ୍ଗା ଜିନିଷ କିଣିବେ, ବହୁତ ଭଲ ରହିବ, ଶୁଭଦାୟକ ରହିବ। ଏହି 24 ଦିନ ଆପଣଙ୍କର ହିଁ ଦିନ। କନ୍ୟା ରାଶି ବାଲେ କିଛି ବି ଶୁଭ କାମ ଯଦି ମାନେ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ସମୟ କରନ୍ତୁ, ବହୁତ ଭଲ ରହିବ, ବହୁତ ଆଗକୁ ଯିବେ ଏବଂ ସେହି କାମ ମାଧ୍ୟମରେ ମଧ୍ୟ ଆପଣଙ୍କ ଫ୍ୟୁଚର ମଧ୍ୟ ବହୁତ ବଢ଼ିଆ ରହିବ। ଏହି ସମୟ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ, ବହୁତ ବଢ଼ିଆ ସମୟ କନ୍ୟା ରାଶି ବାଲେ। ବିଦ୍ୟାର୍ଥୀମାନେ ମଧ୍ୟ ଯେଉଁ ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ନିହାତି ନିଅନ୍ତୁ, ବହୁତ ଆଗକୁ ଯିବେ। ନେକ୍ସଟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ଦେଖନ୍ତୁ, ବୁଧଦେବ ଆପଣଙ୍କର 11ତମ ଘରେ ରହିବେ, ଭାଗ୍ୟର ପୁରା ସାଥ ମିଳିବ। ଯାହା ବି ଆପଣ ଏହି ସମୟରେ କରିବାକୁ ଚାହୁଁଛନ୍ତି, ବିଛା ରାଶି ବାଲେ ନିହାତି କରନ୍ତୁ, ଭାଗ୍ୟଟା ଆପଣଙ୍କର ପୁରା ସାଥ ଦେବ। ଯିବା ଜାଗାରେ ଆପଣ ସଫଳତା ପାଇବେ। ଭାଇ ଭଉଣୀଙ୍କ ସହ ଆପଣଙ୍କ ରିସ୍ତା ବଢ଼ିଆ ରହିବ। ଯେଉଁ କାମ କିଛି ମିଳୁନାହିଁ, କିଛି ବିଜନେସ୍ କଲେ ମଧ୍ୟ ଯେଉଁ ମାନେ କିଛି ବି ଲାଭ ମିଳୁନାହିଁ, ବିଜନେସ୍ ଚାଲୁନାହିଁ, ଦୋକାନ ସେମିତି ହିଁ ପଡ଼ିଛି, କଷ୍ଟମର ଆସୁନାହାନ୍ତି, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣଙ୍କ ବାଣୀ ବଢ଼ିଆ ରହିବ। ଆପଣ ଏହି ସମୟରେ ଆପଣଙ୍କ ହିସାବ କିତାବର ମାନେ ଠିକ୍ସେ କରିବେ। ଆପଣଙ୍କ ମନ ସ୍ଥିର ରହିବ। ଆପଣ ସବୁକିଛି କରିବେ, ଆପଣ ବହୁତ ବୁଦ୍ଧିମାନ ହେବେ। ତ ବିଛା ରାଶି ବାଲେ ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିବ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ଦେଖନ୍ତୁ, ବୁଧଦେବ ଆପଣଙ୍କର ଦଶମ ଘରେ ଗୋଚର କରିବେ। ବହୁତ ବଢ଼ିଆ ରହିଛି ଧନୁରାଶି ବାଲେ। ଯାହା ବି ଏ ସମୟରେ କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏଇ ସମୟରେ ଆପଣ ଆରମ୍ଭ କରିବା, ଆପଣଙ୍କ ଫ୍ୟୁଚରକୁ ଯାଇ ବହୁତ ଲାଭବାନ ଆପଣ ହେବେ। ଆପଣଙ୍କ ବାଣୀ ମଧୁର ରହିବ। ଯାହା ସହିତ ଆପଣଙ୍କ ରିସ୍ତା ଖରାପ ହେଇଯାଇଥିଲା, ରିସ୍ତା ମଧ୍ୟ ଆପଣଙ୍କର ଠିକ୍ ହେବାକୁ ଲାଗିବ। ଆପଣଙ୍କ ରିଲେଟିଭ୍ ମାନେ ଆପଣଙ୍କ ସହିତ କଥା ହେବାକୁ ଲାଗିବେ। କେହି ଯଦି ଆପଣଙ୍କୁ କିଛି କହି ବଦନାମ ଯେଉଁ କରିଦେଇଥିଲେ, ସେହି ବଦନାମରୁ ମଧ୍ୟ ଆପଣ ମୁକୁଳିବେ। ଅର୍ଥାତ୍ ଆପଣ ଗୋଟେ ଭଲ ନାଁ, ମାନ ସମ୍ମାନ ଆପଣ ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ଆପଣ ଡେଲି ରୋଜଗାର କିଛି ବିଜନେସ୍ କରୁଛନ୍ତି, ଯେମିତି ଦୋକାନ, ହୋଟେଲ କିଛି ବି ଦେଇଛନ୍ତି, ତ ବଢ଼ିଆ ଇନକମ୍ ଆପଣ ଦେଖିବାକୁ ପାଇବେ। ନେକ୍ସଟ ରାଶି ହେଉଛି ମକର ରାଶି। ଦେଖନ୍ତୁ, ବୁଧଦେବ ଆପଣଙ୍କର ନବମ ଘରେ ରହିବେ। ଯେଉଁମାନେ ନିଜ ଦାମ୍ପତ୍ୟ ଜୀବନକୁ ନେଇ ଟେନସନ୍ ଚାଲୁଥିଲା କିମ୍ବା କିଛି ବି ଗଡ଼ବଡ଼ ଚାଲୁଥିଲା, ନିଜ ପରିବାର ସହ ରିସ୍ତା ଆପଣଙ୍କର ଭଲ ନଥିଲା, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କ ବାଣୀ ମଧୁର ହେବ। ଆପଣଙ୍କ ଘର ପରିବାରରେ ହସ ଖୁସି ରହିବ। ଘରକୁ କିଛି ମହଙ୍ଗା ଜିନିଷ କିଣିବେ। ଆପଣଙ୍କ ବିଜନେସ୍ ଭଲ ଆଗେଇବ ଏବଂ ଯେଉଁମାନେ ଲେଖକ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଇମ୍ପ୍ରୁଭମେଣ୍ଟ କରିବେ ଲେଖାରେ। ତ ବହୁତ ବଢ଼ିଆ ରହିଛି ମକର ରାଶି ବେଲେ। ଏଇ ସମୟରେ ଯଦି କିଛି କାମ ବି ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ନୂଆ ଜବ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ରହିଛି। ନେକ୍ସଟ ରାଶି ହେଉଛି ଦେଖନ୍ତୁ କୁମ୍ଭ ରାଶି। କୁମ୍ଭ ରାଶି ହେଲେ ବୁଧଦେବ ଆପଣଙ୍କର ଅଷ୍ଟମ ଘରେ ରହିବେ। ସେ ପୁଣି ଆପଣଙ୍କ ଅଷ୍ଟମ ଘରର ମାଲିକ ଅଟନ୍ତି। ତ ବହୁତ ବଢ଼ିଆ ରହିଛି, ଭାଗ୍ୟର ପୁରା ସାଥ ଦେବ। ଆପଣଙ୍କ କଥା ସମସ୍ତେ ମାନିବାକୁ ଲାଗିବେ। ଆପଣଙ୍କ ବାଣୀ ମଧୁର ହେବ। ଆପଣଙ୍କ ବାଣୀରେ ହିଁ ଗୋଟେ ଅଲଗା ଆକର୍ଷଣ ବଢ଼ିବ। ଯିଏ ବି ଆପଣଙ୍କ କଥା ଶୁଣିବେ, ଆପଣଙ୍କ କଥା ମାନିବେ ହିଁ ମାନିବେ। ଆପଣଙ୍କର ଭାଗ୍ୟ ବଦଳିବ। କିଛି ଗୋଟେ ଆପଣଙ୍କ ଲାଇଫରେ ଏହି 24 ଦିନ ଭିତରେ କିଛି ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଲାଇଫଟା ହିଁ ପୁରା ଷ୍ଟକ୍ ହେଇଯାଇଥିଲା, ଆଗକୁ ବଢ଼ୁନି, ସ୍ୱାସ୍ଥ୍ୟଜନିତ ସମସ୍ୟା ଯେଉଁ ଦେଖାହେଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ଦେଖନ୍ତୁ, ବାକି ଯେଉଁ ପାଞ୍ଚଟି ରାଶି, ସେମାନେ ଟିକେ ସମ୍ଭାଳିକି ରହିବା ଉଚିତ। ସେ ପାଞ୍ଚଟି ରାଶି ଭିତରୁ ହେଲା ଦେଖନ୍ତୁ ମେଷ ରାଶି। ବୁଧଦେବ ଆପଣଙ୍କ ଷଷ୍ଠ ଘରେ ରହିବେ। ତ ପ୍ରଥମେ ତ ମେଷ ରାଶି ବୋଲେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ହଇରାଣ ମଧ୍ୟ କରିପାରନ୍ତି। ଫ୍ୟାମିଲି ଭିତରେ ମଧ୍ୟ କିଏ ଯଦି ଆପଣଙ୍କୁ ବାରମ୍ବାର ଗାଳି କରୁଛନ୍ତି କିମ୍ବା ଆପଣଙ୍କୁ ଦେଖିଲେ ହିଂସା କରୁଛନ୍ତି, ସେମାନେ ପୁଣି ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ଆପଣଙ୍କ ରିଲେଟିଭ୍ ଭିତରେ ହଉ, ଯିଏ ବି ମାନେ ଆପଣ ଜାଣିଥିବେ କିଏ ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ସାବଧାନ ହେଇକି ରହିବା ଉଚିତ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ତୃତୀୟ ଘରେ ବକ୍ରୀ ହେବେ ବୁଧଦେବ। ଏହି ସମୟରେ କର୍କଟ ରାଶି ବୋଲେ ଯେତେ ହେଇପାରିବ ଆପଣ ଚୁପ୍ ହେଇକି ରହିବା ଭଲ। କାହିଁକି ଯାହା ସହିତ ଆପଣ କଥା ହେବେ ନା, ରିସ୍ତା ବିଗିଡ଼ି ଯାଇପାରେ। ଏହି 24 ଦିନ ନିଜ ବାଣୀକୁ କଣ୍ଟ୍ରୋଲ କରିବା। ଯେତେ ବି ଆପଣ ବାଣୀକୁ କଣ୍ଟ୍ରୋଲ କଲେ ମଧ୍ୟ ଆପଣଙ୍କ ରିସ୍ତା ବିଗିଡ଼ି ଯାଇପାରେ। ତେଣୁ ସମ୍ଭାଳିକି ରୁହନ୍ତୁ। ସବୁବେଳେ ନିଜ କାମରେ ହିଁ ଫୋକସ୍ ଦିଅନ୍ତୁ। ନିଜ କାମକୁ କେମିତି ଆଗକୁ ନେବି, କେମିତି କ'ଣ କରିବି, ନିଜକୁ ହିଁ ଭାବନ୍ତୁ। ଏ 24 ଦିନଟା ଏମିତି ହିଁ କଟିଯିବ, କିଛି ଟେନସନ୍ ନେବାର ନାହିଁ। ଏବଂ ଯାହା ବି କିଛି ବି 24 ଦିନ ଭିତରେ ମହତ୍ତ୍ୱପୂର୍ଣ୍ଣ ମାନେ କିଛି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାର ଅଛି, ତ ମନକୁ ଶାନ୍ତ କରିକିନା ନିଅନ୍ତୁ, ଭାବିଚିନ୍ତିକି ନିଅନ୍ତୁ, ନହେଲେ ଫସି ଯାଇପାରନ୍ତି। ଏବଂ ଏହି ସମୟରେ ଯାହା ବି ଡିସିସନ୍ ଗଡ଼ବଡ଼ ହେଲା ନା, ଲାଇଫରେ ଯାଇକି ବହୁତ ଅସୁବିଧାର ସାମ୍ନା ମଧ୍ୟ ଆପଣ କରିବାକୁ ପଡ଼ିପାରେ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ସିଂହ ରାଶି ବୋଲେ ବୁଧଦେବ ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ମିଶ୍ରିତ ଫଳଦାୟକ ରହିଛି, ମାନେ ଆର୍ଥିକ ସ୍ଥିତିକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପରିବାର ଭିତରେ ଆପଣଙ୍କୁ କିଛି ପୁରୁଣା କଥା, କିଛି ଗୋଟେ ଆପଣଙ୍କ ରିଲେଟିଭ୍ କଥା, ଆପଣଙ୍କର ମାନେ ଯିଏ ଫ୍ୟାମିଲି ଯାହା ମାନେ ଆପଣଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ କି ଆପଣଙ୍କ ରିଲେଟିଭ୍ ବି ହୁଅନ୍ତୁ, କିଛି ଗୋଟେ କଥା କହିଥିବେ ଯେଉଁଟାକି ପୁରୁଣା କଥା, ସେ କଥା ଆପଣଙ୍କ ମନକୁ ପୁଣି ଅଶାନ୍ତି କରିପାରେ, ଆପଣଙ୍କୁ ରାଗ ବଢ଼େଇପାରେ, ଆପଣଙ୍କୁ ଟେନସନ୍ ବଢ଼େଇପାରେ। ତେଣୁ ଏ ସମୟରେ ସିଂହ ରାଶି ବୋଲେ ନିଜ କାମ ଉପରେ ହିଁ ଫୋକସ୍ ଦିଅନ୍ତୁ, ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ। ବହୁତ ଭଲ ରହିଛି, ଆର୍ଥିକ ସ୍ଥିତି ଭଲ ରହିଛି, କିନ୍ତୁ ପରିବାର ଭିତରେ ଅଶାନ୍ତି ରହିଛି, ତେଣୁ ଟିକେ ସମ୍ଭାଳି ଯାଆନ୍ତୁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ବୁଧଦେବ ଆପଣଙ୍କର 12ତମ ଘରେ ରହିବେ। ପ୍ରଥମେ ତ ଆପଣଙ୍କ ମନରେ ନାନା ପ୍ରକାର ନକାରାତ୍ମକ ବିଚାର ଚାଲିବ, ରାଗ ବଢ଼ିବ, ବିନା ମତଲବରେ ଟେନସନ୍ ବଢ଼ିବ, କଳି ଝଗଡ଼ା କରିବି, ମୋତେ ଅଶାନ୍ତି କରୁଛନ୍ତି, ଏମିତି ଯେମିତି ଆପଣଙ୍କ ମାଇଣ୍ଡକୁ ଆସିପାରେ। ଏହି 24 ଦିନ ଭିତରେ ଏସବୁ ଆପଣଙ୍କ ଲାଇଫରେ ଘଟିପାରେ। ତେଣୁ ନିଜକୁ ସମ୍ଭାଳିବା ଉଚିତ, ମନରେ ବିଚାର ମଧ୍ୟ ଠିକ୍ ରଖିବା ଉଚିତ। କ'ଣ କରିବେ? ସବୁବେଳେ ନିଜକୁ ହିଁ ଭାବନ୍ତୁ, ନିଜ ବିଜନେସ୍ ଭାବନ୍ତୁ, ନିଜ ଯେଉଁ ଯାହା ବି ଆପଣ ଗାଡ଼ି ବାହନ ବିଜନେସ୍ କରୁଛନ୍ତି, ନିଜ ଦୋକାନ ଯାହା ବି ରଖିଛନ୍ତି କିମ୍ବା କିଛି ଚାକିରି ଯେଉଁ ଆପଣ କରୁଛନ୍ତି, ସବୁ ନିଜ ପ୍ରତି ହିଁ ଭାବନ୍ତୁ। 24 ଦିନଟା ଏମିତି ହିଁ କଟିଯିବ। କାରଣ ଏଇ 24 ଦିନ ଭିତରେ ଯଦି ଆପଣ ରାଗିବେ, କାହା ସହିତ ମାନେ କଳି ଝଗଡ଼ା କରିବେ ନା, ରିସ୍ତା ବିଗିଡ଼ିଯିବ। ଯେବେ 24 ଦିନ କଟିଯିବ, ଏଇ ଖରାପ ସମୟ ଯଦି ଆପଣଙ୍କର ଯେଉଁ କଟିଯିବ, ତାପରେ ତାଙ୍କ ସହିତ ଯଦି ଆପଣ କଥା ହେବେ ତ କେମିତି କଥା ହେବେ? କାରଣ ଖରାପ ସମୟ ସବୁବେଳେ ରହେ ନାହିଁ, ଅନ୍ଧାର ପରେ ନିହାତି ଉଜ୍ଜଳ ଆସିଥାଏ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ଜଣାଉଛି ଯେ ଏହି ସମୟ ଆପଣଙ୍କୁ ସାବଧାନ ହେଇକି ରହିବା ଉଚିତ। ନେକ୍ସଟ ରାଶି ହେଉଛି ଦେଖନ୍ତୁ ମୀନ ରାଶି। ସପ୍ତମ ଘରେ ବକ୍ରି ହେଇକିନା ରହିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଏକଦମ ଗଡ଼ବଡ଼ରେ ଚାଲିବ। ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନର ଗୋଟେ ମାନେ ବୁଝିବେ। ବୁଝିବେ ମାନେ କ'ଣ, ଆପଣଙ୍କୁ ବୁଝିବେ ହିଁ ନାହିଁ। ତେଣୁ ଦାମ୍ପତ୍ୟ ଜୀବନ ଗଡ଼ବଡ଼ରେ ଚାଲିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ନାହିଁ, ବିଜନେସ୍ ମଧ୍ୟ ଲସ୍ରେ ଦେଖାଦେଇପାରେ। ତେଣୁ ସମ୍ଭାଳିକି ରୁହନ୍ତୁ, କାରଣ ଏଇ 24 ଦିନ ଆପଣଙ୍କ ପାଇଁ ଭଲ ନୁହେଁ। ଦାମ୍ପତ୍ୟ ଜୀବନ ଖାସ କରି କହୁଛି, ଅଶାନ୍ତି ସୃଷ୍ଟି ହେଇପାରେ। କିଛି ଅନ୍ୟ ଜଣଙ୍କ କଥାରେ ପଡ଼ି ମଧ୍ୟ କଳି ଝଗଡ଼ା ଦେଖାଦେଇପାରେ। ଆପଣ ନ ଚାହିଁକି ମଧ୍ୟ ଅନ୍ୟ ଜଣଙ୍କ କଥା ଯେଉଁଟାକି ଆପଣ ନିଜେ ଦେଖି ବି ନଥିବେ, ସନ୍ଦେହଜନିତ ଏମିତି ଆପଣଙ୍କ ମନରେ ଉତ୍ପନ୍ନ ହେଇପାରେ। ଦେଖନ୍ତୁ, ମୀନ ରାଶି ବାଲା ସାବଧାନ ହେଇକି ରହିବା ଆପଣଙ୍କ ପାଇଁ ଭଲ। ନିଜ କାମ, ନିଜର ଯାହା ବି ଆପଣ କରୁଛନ୍ତି, ନିଜ ଉପରେ ହିଁ ଧ୍ୟାନ ଦେଇ ଚାଲନ୍ତୁ। କ'ଣ କରିବେ କି ବୁଧଦେବଙ୍କର ପ୍ରଭାବ ଏତେ କିଛି ଆପଣଙ୍କ ସବୁ ଲାଇଫରେ ନ ପଡ଼ି ସବୁ କିଛି ଭଲରେ କଟୁ। ଦେଖନ୍ତୁ, ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ବୁଧ ଗ୍ରହ ମଜବୁତ ହୋଇଥାନ୍ତି। ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ଗଣେଶଙ୍କୁ ଯେତେ ହେଇପାରିବ ବୁଧବାର ଦିନ କିମ୍ବା ପ୍ରତ୍ୟେକ ଦିନ ମଧ୍ୟ ଆପଣ ଯଦି ଚାହିଁବେ ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏସବୁ ସମସ୍ୟା, ଆପଣଙ୍କର ବାଣୀ ଜନିତ ସମସ୍ୟା କିମ୍ବା ରାଗଜନିତ ସମସ୍ୟା ଯାହା ବି ଥିବ ସବୁ କଟିଯିବ। ସବୁ ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଏତେ କୌଣସି ଗ୍ରହମାନଙ୍କର କୁପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବ ନାହିଁ। ଧନ୍ୟବାଦ।